ନମସ୍କାର ସାଙ୍ଗମାନେ, ଆଜି ମୁଁ ଯାଉଛି ଯାଜପୁରର ଏକ ଐତିହାସିକ ସ୍ଥାନ ଲାଙ୍ଗୁଡ଼ି ହିଲ୍ସ। ଏହା ଏକ ବୌଦ୍ଧ ଐତିହ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ତାର ଶାନ୍ତ ପରିବେଶ ପାଇଁ ବେଶ ଜଣାଯାଏ।
ଚଣ୍ଡିଖୋଲରୁ ମାତ୍ର 14 କିଲୋମିଟର ଦୂରରେ ଅବସ୍ଥିତ ଲାଙ୍ଗୁଡ଼ି ହିଲ୍ସ, ଯେଉଁଠାରେ ଇତିହାସ, ବୌଦ୍ଧ ଐତିହ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଅନନ୍ୟ ସଙ୍ଗମ ଦେଖିବାକୁ ମିଳେ।
ଦେଖନ୍ତୁ ମ୍ୟୁଜିୟମଟା, ଯେଉଁଟାକି ପ୍ରଥମେ ତିଆରି ହେଇଥିଲା, ତାପରେ ଭାଙ୍ଗି ଯାଇଥିଲା, ରିଷ୍ଟୋରେସନ୍ ହେଇକି ବର୍ତ୍ତମାନ ଲକ୍ ଅଛି, ଏଇଟା ଖୋଲା ହେଇନି। ଏଇଟା ଏଣ୍ଟ୍ରି ପଏଣ୍ଟଟା।
ପ୍ରକୃତିର କୋଳରେ ଲୁଚି ରହିଛି ଏକ ଶାନ୍ତ ଓ ସୁନ୍ଦର ସ୍ୱର୍ଗ। ଏହି ପାହାଡ଼ର ପ୍ରତ୍ୟେକ ଶିଳାରେ ଲୁଚି ରହିଛି ହଜାର ବର୍ଷର ଅମୂଲ୍ୟ ସ୍ମୃତି।
ଏଇ ଜାଗାର ପିକ୍ ପଏଣ୍ଟଟା ଏଇଟା। ଦେଖନ୍ତୁ, ଏପଟେ ବନ୍ୟା ହେଇକି କେମିତି ରାସ୍ତା ବୁଡ଼ି ଯାଇଛି, ପାଣି ହେଇଯାଇଛି। ଦେଖନ୍ତୁ, ସେଇ ରାସ୍ତା ବୁଡ଼ି ଯାଇଛି, ଏଇରେ ବି ପାଣି ହେଇଯାଇଛି।
ଏହି ସ୍ଥାନ ପ୍ରାଚୀନ ବୌଦ୍ଧ ଧର୍ମର ଏକ ପ୍ରମୁଖ କେନ୍ଦ୍ର ଭାବେ ପରିଚିତ। ହଜାର ବର୍ଷ ପୂର୍ବେ ଏହି ପାହାଡ଼ ବୌଦ୍ଧ ଶିକ୍ଷା ଓ ସାଧନାର ଏକ ପ୍ରମୁଖ କେନ୍ଦ୍ର ଥିଲା।
ଏଇଟା ସିଂହାସନଟା।
ଆଜି ମଧ୍ୟ ଏଠାର ପ୍ରାଚୀନ ସ୍ତୂପର ଅବଶେଷ ସେହି ଗୌରବମୟ ଇତିହାସର ନୀରବ ସାକ୍ଷୀ ହୋଇ ରହିଛି।
ଏଇଟା ହେଲା ସୁନାଖଳା।
34ଟା ସ୍ତୂପ ଭିତରେ ଇଏ ବି ଯାଉଛି ନାଇଁ? 34ଟା ମୂର୍ତ୍ତି ଭିତରେ ଇଏ ବି ଯାଉଛି। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।